ଅଧିକାର ପାଇଁ ହଙ୍ଗାମାର ଏଭଳି କିଛି ଚିତ୍ର ଆଜି ପୁରା ଦେଶରେ ଦେଖିବାକୁ ମିଳିଥିଲା, ଯେତେବେଳେ SC/ST atrocities actor ସଂଶୋଧନ ବିରୋଧରେ ହଙ୍ଗାମା କରିଥିଲେ କିଛି ଦଳିତ ସଂଗଠନ ଏବଂ ପୁରା ଦେଶରେ ବିଶେଷ ଭାବରେ ଉତ୍ତରପ୍ରଦେଶର କଥା ଦେଖିବା, ହରିୟାଣାର କଥା ଦେଖିବା, ପଞ୍ଜାବ, ବିହାର ଏସବୁ ଅଞ୍ଚଳରେ ଗୋଟିଏ ପ୍ରକାର ଦୈନିକ ଜୀବନଯାତ୍ରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା। ଓଡ଼ିଶାରେ ମଧ୍ୟ ପ୍ରଭାବ ପଡ଼ିଥିଲା, କିନ୍ତୁ ସବୁଠାରୁ ସମ୍ବେଦନଶୀଳ ଚିତ୍ର ଏଭଳି ଆନ୍ଦୋଳନ, ଏଭଳି ହଙ୍ଗାମା ଏବଂ ହିଂସାକାଣ୍ଡ ଭିତରେ 7 ଜଣଙ୍କ ଜୀବନ ଯାଇଛି, ଯେଉଁଥିରେ ଗୋଟିଏ ନବଜନ୍ମିତ ଶିଶୁର ମଧ୍ୟ ମୃତ୍ୟୁ ହୋଇଛି। ଏବଂ ଏଭଳି ଏକ ପୁରା ଚିତ୍ର ଆଜି ପୁରା ଦେଶକୁ ହୁଲୁସ୍ତୁଲ କରିଦେଇଥିଲା। ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ, ପୂର୍ବ ଭାଗରୁ ପଶ୍ଚିମ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଓଡ଼ିଶା ମଧ୍ୟ କିଛି ମାତ୍ରାରେ ପ୍ରଭାବିତ ହୋଇଛି, କିନ୍ତୁ ଆନ୍ଦୋଳନ ପ୍ରାୟତଃ ଶାନ୍ତିପୂର୍ଣ୍ଣ ଥିଲା। କିନ୍ତୁ ଉତ୍ତରପ୍ରଦେଶ ଏବଂ ପଞ୍ଜାବରେ ସ୍ଥିତି ବେଶ ଭୟଙ୍କର ହୋଇଯାଇଥିଲା। ମଧ୍ୟପ୍ରଦେଶରେ ଏକ ଜଟିଳ ପରିସ୍ଥିତି ସୃଷ୍ଟି ହୋଇଥିଲା। ମଧ୍ୟପ୍ରଦେଶରେ 5ରୁ ଅଧିକ ଆନ୍ଦୋଳନକାରୀ ଏବଂ ସାଧାରଣ ଲୋକଙ୍କ ଜୀବନ ଯାଇଥିଲା। ଉତ୍ତରପ୍ରଦେଶରେ 2 ଜଣଙ୍କ ଜୀବନ ଯାଇଥିବା ପ୍ରାଥମିକ ଖବର ଆସିଥିଲା। ଏହାରି ଭିତରେ ଗୋଟିଏ ଖବର ସାମ୍ନାକୁ ଆସିଲା ମୁଜାଫରନଗରରୁ, ଯେତେବେଳେ ଜଣେ ଯୁବକଙ୍କ ମୃତ୍ୟୁ ହେଲା, ସେପଟେ ଗୋଟିଏ ନବଜନ୍ମିତ ଶିଶୁକୁ ନେଇଯାଉଥିବା ଆମ୍ବୁଲାନ୍ସ ଭିଡ଼ ମଧ୍ୟରେ ଫସି ଯାଇଥିଲା ଏବଂ ସେ ଶିଶୁର ମଧ୍ୟ ମୃତ୍ୟୁ ହେଲା। ରାଜସ୍ଥାନରେ ମଧ୍ୟ ଏଭଳି ଏକ ଅଭାବନୀୟ ଚିତ୍ରର ଖବର ସାମ୍ନାକୁ ଆସିଛି। ଏ ପୁରା ଚିତ୍ର ଭିତରେ କିନ୍ତୁ ସବୁଠାରୁ ସମ୍ବେଦନଶୀଳ ହୋଇପଡ଼ିଥିଲା ଆଇନ ଶୃଙ୍ଖଳା ପରିସ୍ଥିତି। ପଞ୍ଜାବ ଏବଂ ଉତ୍ତରପ୍ରଦେଶରେ ଅତ୍ୟନ୍ତ ଜଟିଳ ପରିସ୍ଥିତି ସାମ୍ନାକୁ ଆସିଥିଲା। ତେବେ କଣ ରହିଥିଲା ପୁରା ଚିତ୍ର ଦେଖନ୍ତୁ।
पूरे भारत में बंदी है कि भारत सरकार नरेंद्र मोदी के द्वारा जस्टिस ऑफ इंडिया ने एट्रोसिटी एक्ट में जो अधिनियम बना था हम लोग का 1989 में, और उस समय एक्ट बना था कि जो भी दलित अत्याचार अधिनियम है उसमें अगर किसी दलित पर कुछ तरह की प्रहार होता है या अपमानित किया जाता है तो केस होगा, और केस करने के बाद, एफआईआर करने के बाद तुरंत उसको गिरफ्तारी होती है। लेकिन सुप्रीम कोर्ट ऑफ इंडिया ने चीफ जस्टिस और मिश्रा ने ये एक रोक लगाने का काम किया कि वह त्वरित कार्रवाई नहीं होगी, उसके बाद डीएसपी जांच करेगा, जांच करने के बाद ही कोई कार्रवाई होगी। इसी तरह से पूरे दलित जो है भारत देश का आज भड़क उठे हैं और उन्हीं के चलते आज रोड जाम किया जा रहा है, पूरे ट्रैक जाम किया जा रहा है, पूरे भारत बंद का समर्थन किया जा रहा है।
Just come around 7 o'clock in Maveli Express from Kannur, so I have not got any bus or vehicle transportation here, and it's a big trouble right now. So we are for waiting for our friends to come around for 1 hour. We are waiting for them to come.
ତେବେ ଅଧିକାର ପାଇଁ ଯେଉଁ ହଙ୍ଗାମା ହେଲା ସେଥିରେ 7 ଜଣଙ୍କର ଜୀବନ ଯାଇସାରିଛି ଏବଂ ପୁରା ହଙ୍ଗାମାର କିଛି ନିର୍ଦ୍ଦିଷ୍ଟ ସମ୍ବେଦନଶୀଳ ଦିଗ ଉପରେ ଆସନ୍ତୁ ନଜର ପକାଇବା, କେମିତି ପୁରା ଦେଶରେ ଏକ ହୁଲୁସ୍ତୁଲ ପରିସ୍ଥିତି ସୃଷ୍ଟି ହେଲା। ମଧ୍ୟପ୍ରଦେଶରେ 5 ଜଣଙ୍କର ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଉତ୍ତରପ୍ରଦେଶର ମୁଜାଫରନଗରରେ ଯୁବକଙ୍କ ମୃତ୍ୟୁ ହୋଇଥିବାର ମଧ୍ୟ ଖବର ଆଜି ଦିନ ତମାମ ଚର୍ଚ୍ଚାର ବିଷୟ ପାଲଟିଥିଲା। ଉତ୍ତରପ୍ରଦେଶରେ ନବଜନ୍ମିତ ଶିଶୁର ମଧ୍ୟ ମୃତ୍ୟୁ ହୋଇଥିଲା, କାହିଁକିନା ଆମ୍ବୁଲାନ୍ସରେ ଯାଉଥିବା ଗୋଟିଏ ନବଜନ୍ମିତ ଶିଶୁ ଭିଡ଼ ଭିତରେ ରହିଯାଇଥିଲା ଆମ୍ବୁଲାନ୍ସ ଏବଂ ଏ ପୁରା ଚିତ୍ର ଭିତରେ ଶିଶୁଟିର ଜୀବନ ଯାଇଥିଲା। ଉତ୍ତରପ୍ରଦେଶରେ 200 ଜଣଙ୍କୁ ଅଟକ ରଖାଯାଇଥିବା ନେଇ ପୁଲିସ ଖବର ଦେଇଛି ଏବଂ ସେମାନଙ୍କ ବିରୋଧରେ ନ୍ୟାସନାଲ ସିକ୍ୟୁରିଟି ଆକ୍ଟ NSA ଜରିଆରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ପ୍ରସ୍ତୁତି ଚାଲିଛି। ପଞ୍ଜାବରେ ସ୍କୁଲ କଲେଜ ବନ୍ଦ ହୋଇଗଲା, ପରୀକ୍ଷା ବାତିଲ ହୋଇଗଲା। CBSEର ଯେଉଁ ପୁନଃ ପରୀକ୍ଷା କାର୍ଯ୍ୟକ୍ରମ ଥିଲା ତାହା ମଧ୍ୟ ପଞ୍ଜାବରେ ହୋଇପାରିଲା ନାହିଁ। ପାଟନା ଓ ରାଞ୍ଚିରେ ଜଟିଳ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲା। କିଛି ସ୍ଥାନରେ ପୁଲିସକୁ ଲାଠିଚାର୍ଜ କରିବାକୁ ପଡ଼ିଲା, ବିଭିନ୍ନ ସ୍ଥାନରେ କର୍ଫ୍ୟୁ ଜାରି କରିବାକୁ ପଡ଼ିଛି। ମୋଟାମୋଟି 3ଟି ସ୍ଥାନରେ କର୍ଫ୍ୟୁ ଜାରି କରାଯାଇଛି। ପାଟନାରେ 144 ଧାରା ଜାରି କରାଯାଇଛି, ରାଞ୍ଚିରେ 144 ଧାରା ଜାରି କରାଯାଇଛି। ରାଜସ୍ଥାନ, ପଞ୍ଜାବ ଓ ବିହାରରେ ରେଳ ଚଳାଚଳ ବହୁ ମାତ୍ରାରେ ପ୍ରଭାବିତ ହୋଇଛି, ଅର୍ଥାତ୍ ଲୋକମାନଙ୍କର ଦୈନନ୍ଦିନ ଜୀବନ କେଉଁଠି ନା କେଉଁଠି ବିଶେଷ ଭାବରେ ପ୍ରଭାବିତ ହୋଇଛି। ତେବେ କାହିଁକି ଏ ହଙ୍ଗାମା, କ'ଣ କହିଥିଲେ ସୁପ୍ରିମକୋର୍ଟ ଏବଂ SC/ST atrocities act ବିରୋଧରେ ସଂଶୋଧନକୁ କାହିଁକି ବିରୋଧ କରାଯାଉଛି ସେ ସମ୍ପର୍କିତ ଏକ ତଥ୍ୟ ଉପରେ ନଜର ପକାନ୍ତୁ। ଆଟ୍ରୋସିଟି ଆକ୍ଟରେ ମାମଲା ହେଲେ ଅଗ୍ରିମ ଜାମିନ ପାଇଁ କୌଣସି ବାଧା ରହିବ ନାହିଁ, ଏନେଇ ସୁପ୍ରିମକୋର୍ଟ ସଂଶୋଧିତ ରାୟ ଦେଇଥିଲେ। ଅର୍ଥାତ୍ ପୂର୍ବରୁ ଆଟ୍ରୋସିଟିଜ୍ ଆକ୍ଟ ଲାଗିଲେ ଦୁର୍ବ୍ୟବହାର ମଧ୍ୟ କରାଯାଉଥିଲା ଏବଂ ତୁରନ୍ତ ତାଙ୍କୁ ଗିରଫ କରାଯାଉଥିଲା, ଜାମିନର ସମ୍ଭାବନା ଆଦୌ ନଥିବା ମଧ୍ୟ କୁହାଯାଏ। ବର୍ତ୍ତମାନ କିନ୍ତୁ ଅଗ୍ରିମ ଜାମିନ ପାଇଁ ମଧ୍ୟ ସୁଯୋଗ ଦେବାକୁ କହିଥିଲେ ସୁପ୍ରିମକୋର୍ଟ। SC/ST actor ଦୁରୁପଯୋଗ ରୋକିବାକୁ ମତ ଦେଇଥିଲେ। ବିଭିନ୍ନ ସମୟରେ ବହୁ ସରକାରୀ କର୍ମଚାରୀ ଏହି ଆଇନର ଦୁରୁପଯୋଗର ଶିକାର ହୋଇଥିବା ମଧ୍ୟ ମତ ରଖିଥିଲେ ସର୍ବୋଚ୍ଚ ନ୍ୟାୟାଳୟ। ଅଭିଯୁକ୍ତଙ୍କୁ ଗିରଫ କରିବା ପାଇଁ ବରିଷ୍ଠ ଅଧିକାରୀ ମାମଲାକୁ ପରଖିବା ନେଇ ମଧ୍ୟ ସେ ମତ ରଖିଥିଲେ। ଏମିତିକି ମାମଲାର ତଦନ୍ତ ଜଣେ DSP ପାହ୍ୟାର ଅଫିସର ବା ତାଙ୍କ ଉପରିସ୍ଥ ଅଧିକାରୀଙ୍କ ଦ୍ୱାରା କରିବାକୁ ମଧ୍ୟ ସୁପ୍ରିମକୋର୍ଟ ନିଜ ରାୟରେ ଏକ ସଂଶୋଧନ କରିଥିଲେ। ବେଆଇନ ଭାବେ ସାଧାରଣ ବ୍ୟକ୍ତିଙ୍କୁ ଗିରଫ କରାଯାଇ ପାରିବ ନାହିଁ ଏବଂ ଏଥିପାଇଁ ଏହି ପୁରା ଆଇନକୁ ପ୍ରସ୍ତୁତ କରାଯାଇଥିବା ବା ସଂଶୋଧନ କରାଯାଉଥିବା ସୁପ୍ରିମକୋର୍ଟ ମତ ରଖିଥିଲେ, କିନ୍ତୁ ବିଭିନ୍ନ ଦଳିତ ସଂଗଠନ ଏହା ବିରୋଧରେ ହଙ୍ଗାମା କରିଥିଲେ। ସେପଟେ କେନ୍ଦ୍ର ସରକାର ପୁନଃ ବିଚାର ପାଇଁ ଆବେଦନ କରିଛନ୍ତି, କିନ୍ତୁ ସୁପ୍ରିମକୋର୍ଟ କହିଛନ୍ତି ଜରୁରୀକାଳୀନ ଭିତ୍ତିରେ ମାମଲାର ଶୁଣାଣି ହେବ ନାହିଁ। ଅବଶ୍ୟ ପୁନର୍ବିଚାର ଆବେଦନକୁ ସୁପ୍ରିମକୋର୍ଟ ଗ୍ରହଣ କରିଛନ୍ତି।